ତା ଦୁଆର ମୁହଁରେ ଆସିକି ସେ କିରୋସିନ ଢାଳିକି ହେଉଛି, ସେ ଦୌଡ଼ୁଛି। ସେ ଆପଣ ଫଟୋ ଦେଖିଥିବେ ଏଥିରେ। ଏଥିରେ ଦାୟୀ ପ୍ରିନ୍ସିପାଲ, ଦାୟୀ ସେ ଅଧ୍ୟାପକ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ। ସେଥିପାଇଁ ଆଜ୍ଞା ଶୁଣନ୍ତୁ, ଏଇଟା ତଦନ୍ତ ହେବା ଉଚିତ। ଏବଂ ଆଜି ମୁଁ ଆଜି ଏବଂ ସେ ଯେଉଁ ଦୁଇଟାକୁ ଯେଉଁ ଇଏ ଗୋଟେ ପ୍ରିନ୍ସିପାଲ ଆଉ ସେ ଲେକ୍ଚରର, ସେମାନଙ୍କ ହାତକଡ଼ା ପକେଇ ଭିତରକୁ ପୁରେଇବା ଉଚିତ। ମାନେ ଗୋଟିଏ ଘଟଣା ହେଉଛି ଅତ୍ୟନ୍ତ ଦୁଃଖଦ ଘଟଣା, ଦୁଃଖଦ ଏବଂ ମର୍ମାହତ ମଧ୍ୟ। ଆମ ବାଲେଶ୍ୱର, ଆମେ କହୁଛୁ we are men of Baleswar, we are son of the soil of Baleswar. କିନ୍ତୁ ବାଲେଶ୍ୱରରେ ଯେଉଁ ପ୍ରିନ୍ସିପାଲ ଆଉ ସେ ଲେକ୍ଚରର ମାନେ, ସେ ଝିଅ ଟିକେ ତା ବାପାଟି କାନ୍ଦୁଛି। ଏବଂ ଏଥିରେ ଦାୟୀ ପ୍ରିନ୍ସିପାଲ, ଦାୟୀ ସେଇ ଯେଉଁ ପାର୍ଟିକୁଲାର ଲେକ୍ଚରର। ଆମର ବି ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିକି ଗଲେ। ସିଏ ମଧ୍ୟ ସେ ବିଷୟରେ ଆମେ ଡକ୍ଟରଙ୍କ ସହିତ ଆଲୋଚନା କଲୁ। 95% ବର୍ନ। ଭଗବାନ ଜଗନ୍ନାଥଙ୍କୁ ମୁଁ ଏଇଠି ଡାକୁଛି, ଏ ଝିଅଟି ଭଲ ହଉ। ଭେଣ୍ଟିଲେଟରରେ ଅଛନ୍ତି, ସେଠି କାହାକୁ ଛାଡ଼ୁନାହାନ୍ତି। ଏବଂ ଡକ୍ଟର ସହିତ ଯେତିକି ଆଲୋଚନା କଲୁ, ଡକ୍ଟର କହୁଛନ୍ତି ଇଏ 9 ଘଣ୍ଟା ଭାରି କ୍ରିଟିକାଲ ଏବଂ ଯଦି ଏ 9 ଘଣ୍ଟାର ଯଦି ଇଏ ହେଇଗଲା, ଇମ୍ପ୍ରୁଭ୍ ହେଇଗଲା, ତାହେଲେ ଆମେ ଆଶା ଟିକେ ସଞ୍ଚାର ହେବ। ତେଣୁ ଭାରି ଦୁଃଖିତ। ତା ବାପାକୁ ମୁଁ ବୁଝେଇଲି, ସେ କାନ୍ଦୁଛି ବି। ଆମ ଜିଲ୍ଲାରୁ ବି ସବୁ ଏମ୍ଏଲ୍ଏ ମାନେ ଆସିଲେଣି, ଆମ ମୁଖ୍ୟମନ୍ତ୍ରୀ ଆସିକି ବି ଦେଖିକି ଗଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ବି ଦେଖିକି ଗଲେଣି। ଆମେ ସେଇ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ।